ବ୍ରହ୍ମପୁର ବଡ଼ ବଜାର ଶାସ୍ତ୍ରୀ ନଗରରେ ଗୁଳିମାଡ଼। ଗୁଳିମାଡ଼ର ଶିକାର ହୋଇଛନ୍ତି ସୁନା ବ୍ୟବସାୟୀ ଏସ୍ ରୁନା ଆଚାରୀ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ସୁନା ବ୍ୟବସାୟୀ ଜଣକ ଘରେ ବସିଥିବା ବେଳେ ଏକ କାରରେ 4 ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଫାୟାରିଂ କରିଥିଲେ। ଗୁଳିମାଡ଼ ପରେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବ୍ରହ୍ମପୁର ବଡ଼ ବଜାର ଶାସ୍ତ୍ରୀ ନଗରରେ ଗୁଳିମାଡ଼। ଗୁଳିମାଡ଼ର କାରଣ ହୋଇଛନ୍ତି ସୁନା ବ୍ୟବସାୟୀ ଏସ୍ ରୁନା ଆଚାରୀ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁରର ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନା ବ୍ୟବସାୟୀ ଜଣକ ଘରେ ବସିଥିବା ସମୟରେ ଏକ କାରରେ 4 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ଉପରକୁ ଅନ୍ଧାଧୁନ ଫାୟାରିଂ କରିଥିଲେ। ଗୁଳିମାଡ଼ ପରେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ମୁଁ ହଠାତ୍ 9:20ରେ ଖବର ପାଇଲି ଯେ ଶାସ୍ତ୍ରୀନଗର ଫିଫ୍ଥ ଲାଇନରେ ଏକ ଫାୟାରିଂ ହେଇଛି। ଆଉ ସେଠୁ ଗୋଟେ ଲେଡ଼ିସ୍ ମାନେ ବସିଥିଲେ ବାହାରେ, ସେମାନେ ଫୋନ୍ କଲେ, ଆଜ୍ଞା ଏଠି ଗୋଟେ ଫାୟାରିଂ ହେଇକି କାର ବାହାରି ପଳେଇଲେ ବୋଲି। ମୁଁ ହଠାତ୍ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଆଇଏସ୍ ଇନଫର୍ମେସନ୍ କରିଥିଲି ଆଉ ତାଙ୍କୁ ଯେତେବେଳେ ଅଟୋରେ ନିଆଗଲା ଖବର ପାଇଲି, ମୁଁ ମେଡ଼ିକାଲରେ ପହଞ୍ଚିଲି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁରଜିତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଗୁଳି କରିବା ପଛର କ'ଣ କାରଣ ରହିଛି? ଏଠି ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା? କାହାକୁ ଏମାନେ ସନ୍ଦେହ କରୁଛନ୍ତି? ସୁରଜିତ, ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ସୁରଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆପଣ ହସ୍ପିଟାଲ ପରିସରଠାରୁ ଆରମ୍ଭ କରି ଘଟଣାସ୍ଥଳ ଦୃଶ୍ୟ ପର୍ଯ୍ୟନ୍ତ ଦେଖୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ 4 ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ସେଠୁ ଫେରାର ହୋଇଯାଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଇଛି। ଯେହେତୁ ସେ ସୁନା ବ୍ୟବସାୟୀ ଥିଲେ, କ'ଣ ପ୍ରକୃତରେ ଘଟଣା ଘଟିଲା, କାହିଁକି 4 ଜଣ ଦୁର୍ବୃତ୍ତ ଆସି ହଠାତ୍ ଅନ୍ଧାଧୁନ ଗୁଳି ଚାଳନା କଲେ ଯେତେବେଳେ ସେ ଘରେ ରହିଥିଲେ, କ'ଣ ଏହା ପଛର କାରଣ, ଏ ବାବଦରେ ଅଧିକ ସୂଚନା ପାଇଁ ସୁରଜିତ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁରଜିତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଏବଂ ବ୍ୟବସାୟୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଜାଣିବା ପାଇଁ ଚାହିଁବୁ, ଏବଂ ତା ସହିତ ଗୁଳିମାଡ଼ର କାରଣ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ କହୁଛି?
ହଁ ନଳିନୀ, ଦେଖନ୍ତୁ, ବ୍ରହ୍ମପୁର ବଡ଼ବଜାର ଥାନା ଶାସ୍ତ୍ରୀନଗର ପଞ୍ଚମ ଲାଇନରେ ଆଜି ଏକ ଗୁଳିକାଣ୍ଡ ଘଟଣା ହେଇଛି ଏବଂ ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ ସୂଚନା ରହୁଛି, ମୋର ସହଯୋଗୀ ଆଲୋକଙ୍କୁ କହିବେ ଚିତ୍ର ଟିକେ ଦେଖାଇବା ପାଇଁ କହିବି କିଭଳି ଭାବେ ବର୍ତ୍ତମାନ କାଜୁଆଲିଟି ଥିଲା ଏବଂ ୱାର୍ଡ଼କୁ ସିଫ୍ଟ ହେଉଛି ଏବଂ ଗୁରୁତର ଅବସ୍ଥାରେ ଏସ୍ ରୁନା ଆଚାରୀ ଯିଏ ବ୍ୟବସାୟୀ ଥିଲେ, ସେ ବ୍ୟବସାୟୀଙ୍କୁ ଘର ଭିତରେ ପଶିଲେ ଏବଂ ବ୍ୟବସାୟୀର ବାର୍ତ୍ତାଳାପ କଲେ ଏବଂ ମୂଲ୍ୟବାନ ପଥର ନେବା ପାଇଁ ଯେତେବେଳେ ତାଙ୍କ ଭିତରେ ବାର୍ତ୍ତାଳାପ ହେଲା, ଚାରିଜଣ ଏକ କାରରେ ଆସିଥିଲେ ଏବଂ ତିନି ଜଣ କାର୍ ଭିତରେ ବସିଥିବା ବେଳେ ଜଣେ ଘର ଭିତରେ ବସିଲା। କିଛି ସମୟ ରୁନା ଆଚାରୀଙ୍କ ସହିତ ବାର୍ତ୍ତାଳାପ କରିବା ପରେ ସେ ଗୁଳିଚାଳନା କରିଥିଲା ଏବଂ ତାଙ୍କର ବାମ ହାତକୁ ଗୁଳି ଲାଗିଥିଲା ଏବଂ ତାଙ୍କୁ ଛଡ଼ାଇବା ପାଇଁ ଅନ୍ୟ ଜଣେ ମଧ୍ୟ ସହଯୋଗୀ ଯାଇଥିଲେ, ତାଙ୍କୁ ମଧ୍ୟ ସାମାନ୍ୟ ଆହତ ହୋଇଛି। ତ ଆମେ ଟିକେ ପ୍ରତିକ୍ରିୟା ନେଇପାରିବା ସ୍ଥାନୀୟ ଅଞ୍ଚଳରେ ଯିଏ ଥିଲେ। ଯେମିତି କୁହାଯାଉଛି ଶାସ୍ତ୍ରୀନଗର ପଞ୍ଚମ ଲାଇନରେ ଯେଉଁ ଗୁଳିକାଣ୍ଡ ହେଲା, ପ୍ରକୃତରେ କେତେବେଳେ ହେଇଛି ଘଟଣା, କ'ଣ ଥିଲା ଘଟଣା?
ମୋତେ 8ଟା 8:30ରେ ଫୋନ୍ ଆସିଥିଲା, ଯେଉଁଟାକି ମୁଁ ବାହାରେ ଥିଲି। କିଛି ଲେଡ଼ିସ୍ ସେଠି ଦେଖିଲା ପରେ ମୋତେ ଫୋନ୍ କଲେ ଯେ ଏଇଠି ଗୁଳି ଚାଳନା ହେଉଛି। ମୁଁ ସାଙ୍ଗେ ସାଙ୍ଗେ ବଡ଼ବଜାର ଆଇଏସ୍ଙ୍କ ଇନଫର୍ମେସନ୍ କରିଦେଇଥିଲି। ତାପରେ ଆସିଲି, ତାକୁ ମେଡ଼ିକାଲ ନିଆଯାଉଥିଲା ହେଲା, ମୁଁ ମେଡ଼ିକାଲରେ ଆସି ପହଞ୍ଚିଲି। ଦେଖିଲା ବେଳେ ତାର ବାମ ହାତରେ ଗୁଳି ଲାଗିଛି। ବର୍ତ୍ତମାନ ତାକୁ ସର୍ଜରୀ ପାଇଁ ପଠା ହେଲା। ଆଉ ଯାହା ବିଜନେସ୍ର କାରଣ ନାହିଁ, ଏସ୍ ରୁନା ଆଚାରୀ ଯାହାକୁ ମାଡ଼ ହେଇଛି, ସେ ଶାସ୍ତ୍ରୀନଗର ଫିଫ୍ଥ ଲାଇନ୍, ୱାର୍ଡ଼ ନମ୍ବର 13।
କଥା ହେଉଛି ଗୁଳିକାଣ୍ଡଟା କ'ଣ ପାଇଁ ହେଲା, କ'ଣ କହିପାରିବେ?
ଏଇଟା ଗୋଟେ ବିଜନେସ୍ କାରଣରୁ ସିଏ ଯାହା କହିବା ଅନୁଯାୟୀ ତାକୁ ମୁଁ ପଚାରିଥିଲି, ବିଜନେସ୍ ତାଙ୍କର ଗୋଟେ ଡିଲ୍ ଚାଲିଥିଲା ଆଜି 15-20 ବର୍ଷ, ତା ସହିତ ତାଙ୍କର କ'ଣ ସମ୍ପର୍କ ଥିଲା। ସେ କ'ଣ ବିଜନେସ୍ କରିବା ପାଇଁ ଆସିଥିଲେ, ସେଇଟା କ'ଣ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ସେଇ କାର୍ରେ ଯେଉଁ 4 ଜଣ ଆସିଥିଲେ, ତା ଭିତରୁ 3 ଜଣ ଥିଲେ କାର୍ରେ। ସେ ହଠାତ୍ ତାଙ୍କୁ ଡାକିକି ତା ଦେହରୁ ଗୋଟେ ପିଲା ଆସିକି ଫାୟାରିଂ କରିଦେଇଛି। ଆଉ ଗୁଳି ଚାଳନା। କାର୍ରେ ଆସିଛନ୍ତି, 4 ଜଣ ଆସିଥିଲେ ଆଜ୍ଞା।
ଜଣେ ଘରେ ଥିଲା,
ଜଣେ ଘରେ ପଶିଥିଲା, ଆଉ ଜଣଙ୍କୁ ଆସିଲେ।
କ'ଣ ଜିନିଷ ନେବା ପାଇଁ ଆସିଥିଲେ ପ୍ରକୃତ ଯିଏ ରୁନା ଆଚାର୍ଯ୍ୟ ଯିଏ ଆହତ ହୋଇଥିଲେ?
ଡାଇମଣ୍ଡ ଗୋଟେ କ'ଣ ମୂଲ୍ୟବାନ ପଥରର କ'ଣ ବିଜନେସ୍ ଡିଲ୍ ଥିଲା। ଆଉ ସେଟାକୁ ତାଙ୍କୁ ଧରିଲା ପରେ ଯେତେବେଳେ ଇଏ ପଇସା ତାକୁ ମାଗିଛି, ନ ଦେଇ ନେବା ପାଇଁ କହିଲେ, ପ୍ରି ପ୍ଲାନ୍ କରିକି ସେମାନେ ଆସିଥିଲେ, ଯେଉଁଟା ମୋର ଛଡ଼େଇକି ନେଇଗଲେ। ଆଉ
ସେମାନେ କେଉଁ ଅଞ୍ଚଳରେ ଆସିଥିଲେ, ଇଏ କେତେ ଦିନ ଧରି ବିଜନେସ୍ କରୁଥିଲେ,
ସେ କହିବା କଥା ତାର ସାଙ୍ଗରେ ତାଙ୍କର 15-20 ବର୍ଷର ବେପାର ଥିଲା ଯେ ଏଇ ଉପରେ ନଥିଲା, ଅନ୍ୟ ଯେହେତୁ କି ଆଚାରୀ ଲୋକ, ସୁନା କାରବାର ହେଇପାରେ ବା ଯାହା କୌଣସି ହେଇପାରେ, କିନ୍ତୁ ଆଜିର ଘଟଣା ହେଉଛି ମୂଲ୍ୟବାନ ପଥର ଉପରେ ନେଇକି ହେଇଛି ବୋଲି ଯାହା କହିବା ଅନୁଯାୟୀ ସେ।
କେଉଁ ଅଞ୍ଚଳରୁ ଏମାନେ ଯେଉଁମାନେ ଆସିଥିଲେ, ସେମାନେ କେଉଁ ଅଞ୍ଚଳରୁ ଆସିଥିଲେ?
ଆଜ୍ଞା, ସେମାନେ ଆସିଥିଲେ ଆସ୍କା ଅଞ୍ଚଳରୁ କୁହାଯାଉଛି। ହଁ, ସେ କୁହାଯାଉଛି।
ଆଚ୍ଛା, ଆପଣ ଯେତେବେଳେ ଖବର ଦେଲେ, ପୋଲିସ ଖବର ଦେଲେ?
ହଁ, 8:30 9ଟାରେ ଆମେ ଯେତେବେଳେ ଖବର ପାଇଲୁ, ମୁଁ ସାଙ୍ଗେ ସାଙ୍ଗେ ଆଇଏସ୍ସି ଜଣାଇଥିଲି।
ଜଣାଲା ପରେ କାମ।
ନଳିନୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା କହୁଥିଲେ। ଇଏ ହେଉଛି ମେଡ଼ିକାଲ ରହୁଛି, ବ୍ରହ୍ମପୁର MKG medical ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି ଯେ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ରହ୍ମପୁର SP ମଧ୍ୟ ମେଡ଼ିକାଲ ଆସି ଯିଏ ଆହତ ଥିଲେ ସେ ଆହତଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଥିଲେ ଏବଂ ଘଟଣାସ୍ଥଳକୁ ମଧ୍ୟ ଯାଇ ଶାସ୍ତ୍ରୀନଗର ପଞ୍ଚମ ଲାଇନ୍ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ସେ ତଦାରଖ କରିଛନ୍ତି ଯେ କିଭଳି ଭାବେ କେଉଁ ପରିସ୍ଥିତିରେ ଘଟଣା ଘଟିଲା।
ବିଲକୁଲ, ସମସ୍ତ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।